ମାର୍କେଟ ପରି ଟେଷ୍ଟି ଏବଂ କଲରଫୁଲ୍ ଆଚାର ଆପଣମାନେ ଘରେ କେମିତି ବନେଇବେ, ତାହା ମୁଁ ଆଜି ଆପଣମାନଙ୍କୁ ଏଇ ରେସିପିରେ କହିବି ଏବଂ ତା ସହିତ ଆପଣମାନଙ୍କୁ କିଛି ଟିପ୍ସ ଏବଂ ଟ୍ରିକ୍ସ କହିବି, ଯାହାଦ୍ୱାରା ଆପଣମାନେ ଆଚାରକୁ ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତାସ୍ ଫ୍ୟାସନ୍କୁ। ମୁଁ ଆପଣମାନଙ୍କ ସହିତ ଲେମ୍ବୁ ଲଙ୍କା ଆଚାରର ରେସିପି ସେୟାର କରିବି। ତ ତା ପାଇଁ ପ୍ରଥମେ ଆମେ ଏଠି ଲଙ୍କାକୁ ଭଲ ଭାବରେ ତା'ର ଡିମ୍ଫ ଛିଣ୍ଡେଇ ନେବା ଏବଂ ଲେମ୍ବୁରୁ ମଧ୍ୟ ଡିମ୍ଫ ଛିଣ୍ଡେଇ ନେବା। ତାକୁ ଭଲ ଭାବରେ ପାଣିରେ ଧୋଇ ନେବା ଏବଂ ତାକୁ ଗୋଟିଏ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବା, ଯାହାଦ୍ୱାରା କି ସେଥିରେ ଯଦି କିଛି ବି ଗୋଟେ ଡ୍ରପ୍ କି 2 ଡ୍ରପ୍ ପାଣି ଲାଗିକି ରହିଥାଏ, ଯାହାଦ୍ୱାରା ଆମେ ଭଲ ଭାବରେ ପୋଛିଲେ ଶୁଖିଯିବ ଏବଂ ଆଚାର ଆମର ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରଖିବାରେ ସାହାଯ୍ୟ କରିବ। ତ ଲେମ୍ବୁକୁ ଏଠି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଲେମ୍ବୁ ଏଠି ମୋର ଟିକେ ବଡ଼ ଥିଲା, ସେଥିପାଇଁ ମୋତେ ଗୋଟେ ଲେମ୍ବୁରେ 8 ପିସ୍ ପାଖାପାଖି ବାହାରି ଯାଇଛି। ଯଦି ଆପଣଙ୍କର ଲେମ୍ବୁ ଛୋଟ ଅଛି, ତେବେ ତାକୁ 4 ପିସ୍ ଖଣ୍ଡେ କରିନେବେ। ଆପଣଙ୍କ ଇଚ୍ଛା, ଆପଣମାନେ ଲେମ୍ବୁକୁ ଯେମିତି ବି କାଟିପାରିବେ, ଚାହିଁଲେ ଲମ୍ବା ଆକାରର ମଧ୍ୟ କାଟିପାରିବେ। ତ ଏବେ ଏଇଠି ଦେଖନ୍ତୁ, ଆମେ ଲଙ୍କାକୁ ଏମିତି ମଝିରୁ ଜଷ୍ଟ ଫାଳ କରିନେବା। ଯଦି ଚାହିଁବେ ଆପଣମାନେ ଲଙ୍କାକୁ ଦୁଇ ଭାଗ କରିକି ମଧ୍ୟ କାଟିକି ରଖିପାରିବେ। ବାସ୍, ମୁଁ ଏଇଭଳି କାଟି ନେଇଛି। ସେଇ ପ୍ରୋସେସ୍ରେ ଆମେ ସବୁତିକ ଲଙ୍କାକୁ ଏମିତି କାଟି ନେବା। ଏବେ ଦେଖନ୍ତୁ, ଲଙ୍କା ଆମର ତ ସବୁତକ ଏଠି କାଟି ହେଇଯାଇଛି। ତ ଆମେ ଲେମ୍ବୁ ଏବଂ ଲଙ୍କାକୁ ସବୁ ଗୋଟେ ଜାଗାରେ ମିକ୍ସ କରିନେବା। ଏଠି ମୁଁ ଅଳ୍ପ କିଛି ରସୁଣ ଆଡ଼୍ କରିଛି, ପାଖାପାଖି 19ରୁ 20 କୋଲା ପାଖାପାଖି। ତ ଆପଣମାନଙ୍କ ପାଇଁ ଏଇଟା ଅପସନାଲ୍, ଯଦି ଆପଣମାନେ ଚାହିଁବେ ରସୁଣ ଆଡ଼୍ କରିବାକୁ ତାହେଲେ ଆଡ଼୍ କରିପାରିବେ, ଯଦି ନ ଚାହିଁବେ ତାକୁ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଏଠି ଆମେ ଲୁଣ ଆଡ଼୍ କରିଦେବା। ଏଠି ଟୋଟାଲ୍ 3 ଚାମଚ ଲୁଣ ମୁଁ ଆଡ଼୍ କରିଛି। ଲୁଣକୁ ପକାଇ ସାରିବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଆକୁ 3ରୁ 4 ଦିନ ଘରେ ଏମିତି ଘୋଡ଼େଇକି ରଖିନେବା। ଅଟୋମେଟିକ୍ ଲୁଣ ଯେହେତୁ ପଡ଼ିଛି, ନରମ ହେଇଯିବ। ତ 3-4 ଦିନ ଭିତରେ ଆପଣମାନେ ୟାକୁ ଟିକେ ଏପଟ ସେପଟ କରିନେଉଥିବେ, ନହେଲେ ନାହିଁ ଉପର ପଟଟା ଫଙ୍କୁ ହେଇଯିବ ଆମର। ଲେମ୍ବୁ ଓ ଲଙ୍କାର କଲର୍ ମଧ୍ୟ ଆମର ଏଠି ଚେଞ୍ଜ ହେଇଯାଇଛି। ତ ୟା ପାଇଁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 1 ଚାମଚ ମେଥି, 1 ଚାମଚ ପାନମହୁରି, 2 ଚାମଚ ଧଳା ସୋରିଷ, ଏଠି କଳା ସୋରିଷ ୟୁଜ୍ କରିବେନି, ଧଳା ସୋରିଷକୁ ହିଁ ନେବେ, 1 ଚାମଚ ଜିରା, 1 ଚାମଚ ଜୁଆଣି। ଏବେ ଏସବୁକୁ ଆମକୁ ଭାଜିକି ଆର ଗୋଟେ ପାଉଡ଼ର ପ୍ରସ୍ତୁତ କରିବାକୁ ପଡ଼ିବ। ତ ତା ପାଇଁ ପ୍ରଥମେ ଆମେ ଏଠି ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍ ବସେଇ ନେବା। ପ୍ରଥମେ ଆପଣମାନେ ମେଥିକୁ ହିଁ ଭାଜିବେ, କାରଣ ମେଥି ଟିକେ ଟାଇମ୍ ଲାଗିଥାଏ ଭାଜିବାକୁ। ଯଦି ମେଥି ଆମର ଭିତରୁ କଞ୍ଚା ରହିଯିବ, ତାହେଲେ ଆଚାରର ଟେଷ୍ଟ ବହୁତ ଭଲ ଆସିବନି। ମେଥିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିବେ ଏବଂ ତାକୁ ଟିକେ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ମେଥିର କଲର୍ ଏବେ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ପାଖାପାଖି ଆମର ଅଧା ମେଥି ଭାଜି ହେଇ ଆସିଲାଣି। ତାକୁ ଆଉ 1 ମିନିଟ୍ ଖଣ୍ଡେ ଏମିତି ଭାଜି ନେବା ଆମେ। ଦେଖନ୍ତୁ, ମେଥି ଆମର ଏଠି ଭଲ ଭାବରେ ଭାଜି ହେଇକି ରେଡ଼ି ହେଇଯାଇଛି। ଆଉ ବାକି ଥିବା ମସଲା ଯାହା ଆମେ ରଖିଥିଲେ ଗୋଟା ମସଲା, ତାକୁ ସବୁ ଏବେ ଏଇଥିରେ ଆଡ଼୍ କରିନେବା ଏବଂ ପାଖାପାଖି 1.5 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ସବୁ ମସଲା ଆମର ଏବେ ଭାଜି ହେଇକି ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଥଣ୍ଡା କରିନେବା କିଛି ସମୟ ପାଇଁ। ମୁଁ ତା'ର ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଯାହା ବି ପାଉଡ଼ର ଆମେ ଏଠି ବନେଇଛେ, ଆପଣ ତାକୁ ଦରଦରା ହିଁ ବନେଇବା, ପୁରା ପାଲିସ୍ କରିବାନି ବା ଚିକଣ କରିବାନି। ଏବେ ଆମେ ଏଇ ପାଉଡ଼ରକୁ ଲେମ୍ବୁ ଲଙ୍କାରେ ଆଡ଼୍ କରିନେବା। ଏବେ ୟାପରେ ଆଡ଼୍ କରିନେବା 1 ଚାମଚ ଗୋଲମରିଚ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଏବଂ ଆଉ ସ୍ୱାଦ ଅନୁସାରେ ପାଖାପାଖି 1.5 ଚାମଚ ଲୁଣ ଏଠି ମୁଁ ଆଡ଼୍ କରିନେଇଛି। କିଛି ଚିଲି ଫ୍ଲେକ୍ସ, 1/4 ଟି ସ୍ପୁନ୍ ହେଙ୍ଗୁ। ହିଙ୍ଗୁ ଆଚାରକୁ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ, ଆକୁ ଆପଣମାନେ ନିଶ୍ଚୟ ଆଡ଼୍ କରିବେ ଆଉ ପେଟ ପାଇଁ ମଧ୍ୟ ଏହା ବହୁତ ଭଲ। ଗୋଟେ ଗିନା ସୋରିଷ ତେଲ, ଏଠି ସୋରିଷ ତେଲ ପାଖାପାଖି 150 ଗ୍ରାମର ଅଛି। 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଚିଲି ପାଉଡ଼ର ଏଠାରେ ଆମେ କେବଳ କଲର୍ ପାଇଁ ଆଡ଼୍ କରୁଛେ, କାରଣ ଅଲରେଡ଼ି ଆମେ ଏତେ ସାରା କଞ୍ଚା ଲଙ୍କା ଯେହେତୁ ଆଡ଼୍ କରିଛେ, ସେଥିରୁ ମଧ୍ୟ ରାଗ ଆସିବ। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା।
ଆପଣମାନେ ଆଚାରର କଲର୍ରୁ ଦେଖିକି ଜାଣିପାରୁଥିବେ ଆଚାର ବହୁତ ବଢ଼ିଆ ବନେଇଛି। ନିଶ୍ଚୟ ୟାକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଏଠି ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି, ଯେଉଁଟାକି ଆପଣମାନଙ୍କୁ ପ୍ରିଜର୍ଭେଟିଭ୍ର କାମ ଦେବ, କାରଣ ଆମେ ଏଠି ଭିନେଗାର ଜମା ବି ଆଡ଼୍ କରୁନେ। ମୁଁ ଆପଣମାନଙ୍କୁ ଯାହା ଯାହା ବି ପ୍ରୋସେସ୍ କହିଛି, ସେଇ ପ୍ରୋସେସ୍ରେ ଆପଣମାନେ ଯଦି ଆଚାର ବନେଇବେ, ତାହେଲେ ଆପଣମାନଙ୍କର ଆଚାର 10ରୁ 12 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ ହେଇକି ରହିପାରିବ। ଏବଂ ତାକୁ ମଝିରେ ମଝିରେ ଟିକେ ଟିକେ ଖରାରେ ଦେଉଥିବେ, ନହେଲେ ନାହିଁ ଆଚାର ଆମର ନଷ୍ଟ ହେଇଯିବ ଅବଭିୟସଲି। ତ ଏବେ ୟାକୁ ଆମେ ଗୋଟେ କଣ୍ଟେନରରେ ଭର୍ତ୍ତି କରିକି ରଖିନେବା। ପ୍ଲାଷ୍ଟିକ୍ କିମ୍ବା କାଚ ଯାହା ବି ଆପଣମାନଙ୍କ ପାଖରେ ଅଛି, ସେଇ କଣ୍ଟେନରରେ ଭର୍ତ୍ତି କରିକି ରଖିନେବେ। ଏବଂ ଯେଉଁ ବି କାଚ କିମ୍ବା ପ୍ଲାଷ୍ଟିକ୍ ଜାର୍ରେ ଯେବେ ବି ଯଦି ଆପଣମାନେ ରଖୁଛନ୍ତି, ତାକୁ ପ୍ରଥମେ ଷ୍ଟିମ୍ ଦେଇଦେବେ, ନହେଲେ ନାହିଁ ଆପଣମାନେ ଭଲ ଭାବରେ ସଫା କରିକି ତାକୁ ଖରାରେ ଦେଇଦେବେ। ସେ ଭଲ ଭାବରେ ଶୁଖିଗଲା ପରେ ତା ଭିତରେ ଆପଣମାନେ ଏମିତି ନର୍ମାଲ୍ ଆଚାରକୁ ଭର୍ତ୍ତି କରିକି ରଖିପାରିବେ। ଏବେ ମୁଁ ଆଚାର ବନେଇବାର କେତୋଟି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯେବେ ବି ଆପଣମାନେ ଆଚାର ବନାଉଛନ୍ତି, ମାନେ ଲେମ୍ବୁ ଆଉ ଲଙ୍କାକୁ ଲୁଣ ଦେଇକିନା ତାକୁ ମିଶାଇକି ରଖୁଛନ୍ତି, ତେବେ ଷ୍ଟିଲ୍ କିମ୍ବା ଅଲଗା କୌଣସି ବାସନରେ ରଖନ୍ତୁନି, କେବଳ ପ୍ଲାଷ୍ଟିକ୍ରେ ହିଁ ରଖନ୍ତୁ କିମ୍ବା କାଚରେ ରଖନ୍ତୁ। ଆଚାରରେ ଆପଣମାନେ ଯେଉଁ ତେଲ, ସୋରିଷ ତେଲ ୟୁଜ୍ କରିଥାନ୍ତି, ସେ ତାକୁ କେବେ ଗରମ କରିକି ଦିଅନ୍ତୁନି, ଥଣ୍ଡା ତେଲ ହିଁ ନର୍ମାଲି ୟୁଜ୍ କରନ୍ତୁ, ଯେମିତି ଥାଏ ସେଇଭଳି। ଆଉ ଗୋଟେ ଚାମଚ ଚିନି ମୁଁ ମଝିରେ ଯେଉଁଟା ଆଡ଼୍ କଲି, ଆପଣମାନେ ଚାହିଁଲେ ତାକୁ ଏମିତି ଡବା ଉପରେ ଜଷ୍ଟ ଯାହା ବି ଆପଣମାନେ ଯେଉଁ କଣ୍ଟେନର୍ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକ୍ କିମ୍ବା କାଚ, ତା ଉପରେ ମଧ୍ୟ ଦେଇପାରିବେ, ସିଏ ବି ବହୁତ ଭଲ। ଯଦି ଚାହିଁବେ ଆପଣମାନେ ମଝିରେ ମିଶାଇକି ମଧ୍ୟ ପୁରା ଆଚାର ସହ ମିଶାଇକି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଚିନିଟା ଆମର ଗୋଟେ ପ୍ରିଜର୍ଭେଟିଭ୍ର କାମ କରିବ, ଯେଉଁଟା କି ଆମେ ଭିନେଗାର ଦେଇଥାଏ, ଭିନେଗାର ବଦଳରେ ଆମେ ଏଠି ଚିନିକୁ ଆଡ଼୍ କରିବା। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ।